ବିଧବା ବ୍ରାହ୍ମଣୀ ବୁଢ଼ୀ, ପଞ୍ଚୁକ ସମୟ। ପଞ୍ଚୁକ ସମୟରେ ବିଧବା ବ୍ରାହ୍ମଣୀ ବୁଢ଼ୀଟି ପଞ୍ଚୁକ ସମୟରେ ସକାଳୁ ସକାଳୁ ଗାଧଉଛି, ବ୍ରତ। ଇଏ ଗାଧେଇଲା ବେଳେ ଦେଖିଲା ପୋଖରୀରେ ଗୋଟେ ବଡ଼ ଗଡ଼ିଶ ମାଛଟେ ଖେଳୁଛି ପୋଖରୀରେ। ବିଧବା ବୁଢ଼ୀ ଅନେଇଲା, ଆଜ୍ଞା ପାପର ମାତ୍ରା କ'ଣ ଦେଖନ୍ତୁ। ଗଡ଼ିଶ ମାଛକୁ ଦେଖିକି ବ୍ରାହ୍ମଣୀ ବୁଢ଼ୀ ଅନେଇଲା, କହିଲା ଆହା, ଏଟା ତ ପଞ୍ଚୁକ ସମୟରେ ଗଡ଼ିଶ, ନହେଲେ ତୁ ଖେଳୁଥାନ୍ତୁ ନା ମୋ ଆଗରେ, ତତେ ନେଇକି କାଟିକି ପନିକିରେ ତାକୁ ଭାଜିକି ସୋରିଷ ମସଲା ଦେଇକି ଟିକେ ତତେ ବାଗେଇକି ଝୋଳ କରିକି ମୁଁ ଟିକେ ଖାଇଥାନ୍ତି। ଆଉ ତୁ ତ ଏ ପଞ୍ଚୁକ ସମୟ, ଏ ସମୟରେ ତ ଆଇଁଷ ଛୁଇଁବା କଥା ନୁହଁ, ମୁଁ ତତେ ଆଉ ଛୁଇଁବି କ'ଣ? ଏତିକି ବୁଢ଼ୀ ଭାବିଲା, ଖାଲି ମନେ ମନେ ଭାବିଲା। ଭାବିକି ଯେତେବେଳେ ଘରକୁ ଆଇଲା, ତା ଦୁଆର ମୁହଁରେ ଦି ଜଣ ବଡ଼ ବଡ଼ ଡେଙ୍ଗା ଲୋକ ଦିଟା ଖଣ୍ଡା ଧରିକି ନିଶ ରଖିଛନ୍ତି, ଠିଆ ହେଇଛନ୍ତି। ବୁଢ଼ୀ ପଚାରିଲା, ତମେ କିଏ? କହିଲା, ଆମେ ଯମଦୂତ। କହିଲା, ଯମଦୂତ କୁଆଡ଼େ ଆଇଲ? କହିଲା, ଯମରାଜା ଡାକିଛନ୍ତି, ତମର ବହୁତ ପାପ ହେଇଗଲା, ଚାଲ। ବୁଢ଼ୀ କହିଲା, କ'ଣ ସ୍ୱଦେହରେ? କହିଲା, ହଁ ଚାଲ। ବୁଢ଼ୀ କହିଲା, କିରେ ମୁଁ କ'ଣ ପାପ କଲି? କହିଲା, ହେଗୁଡ଼ା ଆମେ ଜାଣୁ, ତମେ ଚାଲ। ବୁଢ଼ୀକି ନେଇକି ଚାଲିଲେ ଯମଦୂତ ଯମରାଜାଙ୍କ ପାଖକୁ। ଯମରାଜା ବସିଛନ୍ତି, ବୁଢ଼ୀ ତାର ଆଜ୍ଞା ପ୍ରଣାମ ଧର୍ମାବତାର। ଯମରାଜା ରାଗିକି ଗର୍ଜନ କଲେ, ଏ ବୁଢ଼ୀ, ତୋର ଏତେ ସାହସ, ବିଧବା ବୁଢ଼ୀ ତୁ, ପୁଣି ବ୍ରାହ୍ମଣ ଘରର ବୁଢ଼ୀ, ତୁ କ'ଣ କରୁଛୁ? ଗାଧେଇଲା ବେଳେ ଗୋଟେ ଗଡ଼ିଶ ମାଛକୁ ଦେଖିକି କହୁଛୁ ପଞ୍ଚୁକ ସମୟ, ନହେଲେ ତତେ ସୋରିଷ ଝୋଳ ଦେଇକି କରିକି ଖାଇଥାନ୍ତି, ଏଇଆ କହୁଥିଲୁ? ବୁଢ଼ୀ କହିଲା, ମୁଁ ତ କହିନି, ମୁଁ ତ ଭାବୁଥିଲି। କହିଲା, ଭାବିଲୁ, ଏଟା ପାପ ହେଲାନି? ଏଡ଼େ ବଡ଼ ପାପ, ପଞ୍ଚୁକ ସମୟରେ ଏତେ ପାପ କରୁଛୁ ତୁ? ବୁଢ଼ୀ କହିଲା, ଭାବିଲେ କହୁଛୁ ନା ପାପ ହେଲାନି? କହିଲା, ହଁ ପାପ, ଭାବିଲେ ବି ପାପ, ତତେ ଦଣ୍ଡ ଦିଆଯିବ। ବୁଢ଼ୀ ସେଠୁ କହିଲା, ଆଜ୍ଞା ଧର୍ମାବତାର ଯମରାଜ, ମୁଁ କିଛି କହୁନି ଆପଣଙ୍କୁ, ଖାଲି ଏତିକି କହୁଛି ଆପଣ ବିଚାରଟା ଠିକ୍ ହଉନି ଆଜ୍ଞା। ଯମ କହିଲା, କ'ଣ ମୋ ବିଚାର ଠିକ୍ ହଉନି? କହିଲା, ବୁଢ଼ୀ କହିଲା, ଯଦି ତମ ବିଚାର ଠିକ୍, ତାହେଲେ ଟୀକା ଗୋବିନ୍ଦ ଚନ୍ଦ୍ରର ମା ଯୋଉ ମୁକୁତା ଦେଇ, ରାଣୀ ମୁକୁତା ଦେଇ ତମ ଉପରକୁ ସେ ତମ ଚିତ୍ରଗୁପ୍ତ ପାଞ୍ଜିଟା କାହିଁ ଫୋପାଡ଼ି ଦେଲେ? ତମ ବିଚାର ଯଦି ଠିକ୍, ତମେ ବିଚାର ଠିକ୍ କରୁନ। ହଁ, ଆମ ଗାଁର ଯୋଉ ଅନାଦି ସାହୁ, ସେ ଅନାଦି ସାହୁ ଯଦି ଆମ ଗାଁ ଅନାଦି ସାହୁ ଯଦି ଆସିଥାନ୍ତା, ବିଚାରଟା କରିଥାନ୍ତା, ଦେଖିଥାନ୍ତ। କହିଲା, ତମ ଗାଁରେ ଅନାଦି ସାହୁ କିଏ? ସିଏ କ'ଣ ମୋଠୁ ଅଧିକ ଭଲ ବିଚାର ଜାଣେ? କହିଲା, ହଁ, ସିଏ ଧାର୍ମିକ, ନ୍ୟାୟବାନ, ନୀତିଜ୍ଞ, ସିଏ ବଢ଼ିଆ ବିଚାର କରିବ। କହିଲା, ଆଚ୍ଛା ଠିକ୍ ଅଛି, ତାହେଲେ ମୋ ବିଚାର ତ ଭୁଲ କହୁଛୁ ନା? ହଁ ଠିକ୍ ଅଛି, ତାହେଲେ ଅନାଦି ସାହୁକୁ ଡକେଇବା। ଏ ଯମଦୂତ ମାନେ, ନା ଆଜ୍ଞା, ଯାଅ ଅନାଦି ସାହୁକୁ ଡାକି ଆଣ। ଦି ଜଣ ଯମଦୂତ ଆସିଲେ। ଅନାଦି ସାହୁ ବୁଢ଼ା ଭାରି ନ୍ୟାୟବାନ, ନିଷ୍ଠାବାନ, ହଁ, ତା ଦୁଆର ମୁହଁରେ ଠିଆ ହେଲେ। ଅନାଦି ସାହୁ ତମେ? ନା ହଁ ଆଜ୍ଞା ମୁଁ। ତମେ କିଏ? ନା ମୁଁ ଆଜ୍ଞା ଯମଦୂତ, ଆମେ ଆସିଛୁ, ଆପଣ ଆସନ୍ତୁ ଟିକେ, ଯମରାଜା ଡକେଇଛନ୍ତି। ଆରେ ଯମ ମତେ କାହିଁ ଡକେଇଛି, ମୁଁ କାହିଁ ଯିବି? ନା ଆସନ୍ତୁ ଆଜ୍ଞା, ଖାଲି ଗୋଟେ ବିଚାର କରିଦେଇକି ଆସିବେ, ଯମପୁରରେ ବିଚାର ଆପଣ କରିବେ, ଚାଲନ୍ତୁ। କହିଲା, ଯମପୁରରେ ବିଚାର, ହଉ ଚାଲ। ଅନାଦି ସାହୁକୁ ଧରିକି ଚାଲିଲେ ଆଜ୍ଞା। ବାଟରେ ଉପରେ ଉଠି ଉଠି ଯାଉଛନ୍ତି। ଅନାଦି ସାହୁ ତ ଭାରି ଚାଲାଖ ନା, ଭାରି ଜ୍ଞାନୀ। ଇଏ ଡାକିଲେ, କହିଲେ ଯମଦୂତ ମାନେ, ନା ଆଜ୍ଞା। ସେଇଟା କ'ଣ ଦେଖୁଛ? କହିଲା, ସେଇଟା ବା କଟକ ବଡ଼ ମେଡ଼ିକାଲ। କହିଲା, ସେଇଟା? କହିଲା ହଁ। କହିଲା, ସେ ମେଡ଼ିକାଲଟା ମୁଁ ତିଆରି କରିଛି, ମୁଁ କରିଛି ସେ ମେଡ଼ିକାଲ। ଆଏ ଆପଣ କରିଛନ୍ତି? ନା ହଁ। ଆଉ ଟିକେ ଉପରକୁ ଚାଲ। ହଁ, ସିଏ କ'ଣ ଦେଖୁଛ? କହିଲା, ପୁରୀ ଜଗନ୍ନାଥଙ୍କ ମନ୍ଦିର ବା। କହିଲା, ସେ ମନ୍ଦିର ମୁଁ କରିଛି। କହିଲା, ଆପଣ କରିଛନ୍ତି? ନା ହଁ। ଆଉ ଟିକେ ଉପରକୁ ଚାଲିଲ, ହାଇ ହେଇଟା କ'ଣ? କହିଲା, ହେଇଟା ବା ଉତ୍ତରର ବଦ୍ରିନାଥଙ୍କ ମନ୍ଦିର। କହିଲା, ସେ ମନ୍ଦିର ମୁଁ କରିଛି। କହିଲା ହଁ। କହିଲା ହଁ। ଆଉ ଟିକେ ଉପରକୁ ଚାଲ, ଉପରୁ ଏଇଟା କ'ଣ? ନା ଏଇଟା ଦିଲ୍ଲୀ ସହର। ଦିଲ୍ଲୀ ସହର ଏଇଟା କ'ଣ? ଏଇଟା ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟଟା ମୁଁ କରିଛି। ଆପଣ ଏତେ କାମ କରୁଛନ୍ତି? କହିଲା, ଆରେ ଜାଣିନ, ମୁଁ ବହୁତ କଥା କରିଛି, ଚାଲ। ଯାଇ ପହଞ୍ଚିଲେ ଯମ ପାଖରେ। ଇଆଡ଼ୁ ଯେତେବେଳେ ଭିତରକୁ ବସିଲା ବେଳକୁ ଅନାଦି ସାହୁ ବୁଢ଼ା କଲେ କ'ଣ, ଜୟ ଯମରାଜ କି ଜୟ, ମୁଣ୍ଡିଆ ମାରି ମାରି ଭିତରକୁ ବସି। ଯେତେବେଳେ ପହଞ୍ଚିଗଲେ ଭିତରେ, ଯମରାଜା ଅନେଇଲେ, କହିଲେ, ତମ ନାଁ ଅନାଦି ସାହୁ? ନା ଆଜ୍ଞା। ବସ। ବସିଲେ। ତମେ ଏ ବୁଢ଼ୀକି ଚିହ୍ନିଛ? ଅନାଦି ସାହୁ, ଇଲୋ ମାଳତୀ ମା, ତୁ ନିଜ ଗାଁ ଲୋକ ନା? ଇଲୋ ତୁ କିଲୋ ମାଉସୀ, ତୁ କେତେବେଳେ ଆଇଲୁ? ବୁଢ଼ୀ କହିଲା, କହନା କହନା ବାପା, ଏ ମୁଁ କୁଆଡ଼େ ମୁଁ କୁଆଡ଼େ ପାପ କରିଛି ବୋଲି ମତେ ଧରି ଆଣିଛି ରେ। କହିଲା, ତୁ କି ପାପ କଲୁ? ଆଜ୍ଞା, ଧର୍ମାବତାର ବୁଢ଼ୀ କ'ଣ ପାପ କରିଛି ଆଜ୍ଞା, ତାକୁ ଧରି ଆଣିଛନ୍ତି? ଯମ କହିଲେ, ପଞ୍ଚୁକ ସମୟ, ଅନାଦି ବାବୁ ତମେ ବିଚାର କରିବ, ତମେ ହେଉଛ ଜଣେ ବଡ଼ ଭଦ୍ରଲୋକ, ଜ୍ଞାନୀ, ନ୍ୟାୟବାନ, ନିଷ୍ଠାବାନ ଲୋକ ତମେ। କହିଲେ, ହଁ ଆଜ୍ଞା, କହୁନାହାନ୍ତି। ନା, ତମେ ବିଚାର କରିବ, ଏ ବୁଢ଼ୀ ପଞ୍ଚୁକ ସମୟ, ଧର୍ମ ସମୟ, ପଞ୍ଚୁକ ସମୟରେ ଲୋକ ରାତି ଥାଉଁ ଥାଉଁ ଗାଧାନ୍ତି, ପିଆଜ ରସୁଣ ପର୍ଯ୍ୟନ୍ତ ଖାଆନ୍ତିନି ଲୋକମାନେ, ସତ ନା ମିଛ? ନା ହଁ। ପଞ୍ଚୁକ 5 ଦିନଟା ବଗ ବି ଆମିଷ ଖାଏନି, ସତ ନା ମିଛ? ନା ହଁ। ସତ କଥା ଆଜ୍ଞା। କହିଲା, ଏ ବୁଢ଼ୀ ଗାଡ଼ିଆରେ ଗାଧଉଥିଲା, ଗୋଟେ ଗଡ଼ିଶ ମାଛକୁ ଦେଖିକି କହିଲା, ହୋରେ ଗଡ଼ିଶ, ତୁ ଏଇଲେ ଖେଳୁଥାନ୍ତୁ ନା ପଞ୍ଚୁକ ସମୟ ବୋଲି, ଯଦି ଅଲଗା ଦିନ ହେଇଥାନ୍ତା ତତେ ନେଇକି ମାରିକି ଭାଜିକି ସୋରିଷ ବାଟଣ ଦେଇକି ତତେ ପଖାଳ ଖାଆନ୍ତି। ଏ ବୁଢ଼ୀ ଭାବିଛି ଏଇଆ। ଅନାଦି ସାହୁ ବୁଢ଼ା କହିଲେ, ଆଇଁ ହାଲୋ, ତୁ ବିଧବା ବୁଢ଼ୀ, ତୁ ଭାବୁଛୁ, ତୁ ଏମିତି କଥା ଭାବି ପାରିଲୁ? ଏଇଟା ପାପ କଥା, ଘୋର ପାପ, ଘୋର ପାପ, ଘୋର ଅନ୍ୟାୟ। ଯମରାଜା କହିଲେ, ହା, ହସି ଦେଇକି କହିଲେ, ଦେଖ ଦେଖ କ'ଣ କହିଲେ ତୋ ଗାଁ ଭଦ୍ରଲୋକ, ଯୋଉ ଗାଁ କହୁଥିଲୁ। ଆରେ ସିଏ ବି ସେଇଆ କହିଲେ ନା। ବୁଢ଼ୀ କହିଲା, ଆରେ ଅନାଦି, ତୁ ମୋ ଗାଁର ମୋ ପୁଅ ଭଳିଆ, ଇରେ ତତେ ମୁଁ ଭଦ୍ରଲୋକରେ ଡାକିଥିଲି, ତୁ ଶେଷରେ ଏଇଆ କହିଲୁ। ଅନାଦି କହିଲା, ମୁଁ ମିଛ କ'ଣ କହିଲି? ମୁଁ ମିଛ କ'ଣ କହିଲି? ଯମ ଏଇଠି କହିଲେ, ହଁ ଅନାଦି ବାବୁ, ତମେ ମୋ ମନ ଖୁସି କରିଦେଲ, ମାଗ କ'ଣ ବର ମାଗୁଛ ମୁଁ ଦେବି। ଅନାଦି ବାବୁ କହିଲେ, ଆଜ୍ଞା ବର ଯାହା ମାଗିବି ଦେବେ ନା? ହଁ। ତାହେଲେ ମୁଁ ଗୋଟେ ଛୋଟିଆ ବରଟେ ମାଗୁଛି ଆଜ୍ଞା, ମୋତେ ଟିକେ ଦେବେ ନା? କ'ଣ?